କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏଫଆଇଏଚ୍ ହକି ପ୍ରୋ ଲିଗ୍ର ଦ୍ୱିତୀୟ ସଂସ୍କରଣର ପ୍ରଥମ ମ୍ୟାଚ୍ରେ ଭାରତ ନେଦରଲ୍ୟାଣ୍ଡକୁ 5-2 ଗୋଲରେ ପରାସ୍ତ କରିଛି। ମ୍ୟାଚ୍ର 2 ମିନିଟ୍ରେ ଭାରତର ଗୁରଜନ୍ତ ସିଂ ପ୍ରଥମ ଗୋଲ୍ ଦେଇଥିବା ବେଳେ ରୂପିନ୍ଦର ସିଂ ଦୁଇଟି, ଲଲିତ ଉପାଧ୍ୟାୟ ଓ ମନଦୀପ ସିଂ ଗୋଟିଏ ଲେଖାଏଁ ଗୋଲ୍ ଦେବାକୁ ସକ୍ଷମ ହୋଇଥିଲେ। ଅନ୍ୟପଟେ ନେଦରଲ୍ୟାଣ୍ଡର ଜିପ୍ ଜାନସେନ୍ ଏବଂ ଜେମେରେନ୍ ହାର୍ଟବର୍ଜରଙ୍କ ଗୋଟିଏ ଲେଖାଏଁ ଗୋଲ୍ ଦେଇଥିଲେ। 6 ମାସ ଧରି ଆୟୋଜିତ ହେଉଥିବା ଏହି ପ୍ରତିଯୋଗିତାରେ ନଅଟି ଦଳ ଭାଗ ନେଉଛନ୍ତି।
अच्छा रहा मैच, स्कोरिंग बहुत अच्छी थी आज, क्योंकि प्रो लीग का फर्स्ट मैच था। ओलंपिक से पहले ये हमें मौका मिला था टूर्नामेंट खेलने का। एक अच्छी चीज़ है जो हमने प्रैक्टिस की थी ये कैंप में इधर भुवनेश्वर में, तो अच्छा हुआ कि हमने 5 गोल किए हैं और जो आने वाला कल मैच है, हम यही चाहेंगे कि सेम पेज पे रहें।
ଆମକୁ ପ୍ରୋ ଲିଗ୍ରେ ଖେଳିବା ପାଇଁ ଫାର୍ଷ୍ଟ ଟାଇମ୍ ଚାନ୍ସ ମିଳିଛି ଆଉ ଏଇଟା ଆମ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି। ଅଲିମ୍ପିକ୍ ପୂର୍ବରୁ ଟପ୍ 8 ଟିମ୍ ଅଛନ୍ତି, ତାଙ୍କ ବିପକ୍ଷରେ ଖେଳିବା ପାଇଁ, ଯଦ୍ୱାରା ଆମେ ଅଲିମ୍ପିକ୍ ପାଇଁ ପ୍ରସ୍ତୁତ କରିପାରିବା। ଆଉ ଆଜିର ମ୍ୟାଚ୍ ଦେଖିବାକୁ ଗଲେ ଯେଉଁ ହିସାବରେ ଆମେ ପ୍ଲାନ୍ କରିଥିଲୁ, ସକ୍ସେସ୍ ରହିଲା। ତ ଟ୍ରାଏ କରିବା କି ସେଇଟା ଆଉ ଆଗକୁ ବଢ଼େଇବା।